ଜୁହାର, ଆପଣମାନଙ୍କୁ କୋଶଲ ଦର୍ଶନ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ନୂଆପଡ଼ାର ଗୋଟେ ପରିବାର, ଦୁଇ ଭାଇଆନ ପ୍ରାଚୁର୍ଯ୍ୟ କୁମାର ପ୍ରଧାନ ଆଉ ସୌନ୍ଦର୍ଯ୍ୟ କୁମାର ପ୍ରଧାନ, ଯେ କି ଚେସ୍ ଚାମ୍ପିୟନ। ଆଉ ସେ ଦୁହେଁ ଦୃଷ୍ଟିହୀନ ହେଇକରି ବି ସେମାନେ କେବେ ହାର ନାଇଁ ମାନି। ସେ ଦୁହେଁ ଆମର୍ ଦେଶର ସାଙ୍ଗେ ସାଙ୍ଗେ ଆମର୍ ପଶ୍ଚିମ ଓଡ଼ିଶାର ଟେକ ରଖିଛନ୍। ଆଉ ସେ ନ୍ୟାସନାଲ୍ ଆରୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ସୁନାମ ଅର୍ଜନ କରିଛନ୍।
ମୁଇଁ ପ୍ରାଚୁର୍ଯ୍ୟ କୁମାର ପ୍ରଧାନ, international chess player and ମୁଇଁ 100% ବ୍ଲାଇଣ୍ଡ। ଚେସ୍ ଆକ୍ଚୁଆଲି ଆମର ଫ୍ୟାମିଲିରେ ବହୁତ ଦିନ ଅଛି। ମୋର ବଡ଼ ବାପା କେଶରଞ୍ଜନ ପ୍ରଧାନ ଗୋଟେ ଚେସ୍ ପ୍ଲେୟର ହନ୍, ଆଉ ସେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଚେସ୍ ପ୍ରତି। ଆଉ ଆମର ଘରେ ସମସ୍ତେ ଚେସ୍ ଖେଳିଲେ, ଟିକେ ଟିକେ ସମସ୍ତେ ଜାଣିଲେ, କିନ୍ତୁ ଆମେ ସେଇଟା କଣ୍ଟିନ୍ୟୁ କଲୁ ଆଉ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିକରି ଆସିଲୁ। ମୁଇଁ ନ୍ୟାସନାଲ୍ ଲେଭେଲରେ ଚାମ୍ପିୟନ୍ ହେଇଛେ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏସିଆନ୍ ପାରା ଗେମ୍ସ ଯେନ୍ଟା ଜାକର୍ତ୍ତା ଇଣ୍ଡୋନେସିଆରେ ହେଇଥିଲା, ସେନ ମୁଇଁ ସିଲଭର ମେଡ଼ାଲ ପାଇଲି। ଆଉ ତାପରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ମୋତେ ଫେଲିସିଟେଟ୍ କରିଥିଲେ ଦିଲ୍ଲୀରେ। ମୁଇଁ ଖାଲି ଏତ୍କି କହିବାର୍ ଲାଗି ଚାହିଁମି କି ଡ୍ରିମ୍ଟା ବଡ଼ ରଖୁନ୍ ସମସ୍ତେ। ଆଉ ମୁଇଁ ଗୋଟେ ଯେନ୍ତା ଗାଁରୁ ଆସିକରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଲିକରି ଆସିଛେଁ, ତ ସମସ୍ତେ ଡ୍ରିମ୍ ବଡ଼ ରଖିଲେ ସେ ଡ୍ରିମ୍ଟା ଡେଫିନେଟଲି ଆଚିଭ୍ ହେଇପାରସି। Dreams always come true. ଇନ ମୁଇଁ ଆକ୍ଚୁଆଲି ଟାଟା ପଞ୍ଚ ର ଡେଲିଭରି ନେବାର୍ ଲାଗି ଆସିଛେଁ। ଆଉ ମୋର୍ ଗୋଟେ ଡ୍ରିମ୍ ଥିଲା କି ମୋର୍ ବାପାକେ ମୁଇଁ କାର୍ ଗୋଟେ ଗିଫ୍ଟ କରିମି ବୋଲିକରି, ତ ମୁଇଁ ଆଉ ମୋର୍ ସାନ ଭାଇ ମିଶିକରି ଏଇଟା ବାପାକେ କାର୍ ଗୋଟେ ଗିଫ୍ଟ କରୁଛୁଁ। ପହଲା ରିଜନ୍ ହଉଛେ କି ଟାଟା ଇଣ୍ଡିଆନ୍ କମ୍ପାନୀ ହେ ଆଉ ଭୋକାଲ୍ ଫର୍ ଲୋକାଲ୍ ଯେନ୍ଟାକି ଆମର ପ୍ରାଇମ୍ ମିନିଷ୍ଟର ସବୁବେଲେ କରୁଛନ୍। ଆଉ ଟାଟାର ମେନ୍ ରିଜନ୍ ହଉଛେ କି ସେଫ୍ଟି, ତାର 5 ଷ୍ଟାର୍ ରେଟିଂ ଆଉ ଯେନ୍ ସେଫ୍ଟି ଫିଚର୍ସ ମାନେ ଅଛେ। ଆଉ ଟାଟାର ଗାଡ଼ି ମାନେ ବିଲ୍ଡ କ୍ୱାଲିଟି ଏଇଟା ମାନେ ବହୁତ ଷ୍ଟ୍ରଙ୍ଗ ଥିସି, ତ ମୋତେ ଟାଟାର ହିଁ ନେବାର ଥିଲା। ମୁଇଁ ଆରମ୍ଭରୁ ଜଷ୍ଟ ଟାଟା ନେକ୍ସନ୍, ଟାଟା ପଞ୍ଚ ଆଉ ଅଲ୍ଟ୍ରୋଜ୍ ଏଇଟା ମାନେ ହିଁ କନସିଡର କରୁଥିଲି, ଅଲଗା ଗାଡ଼ି ମାନଙ୍କୁ ଭାବୁ ବି ନାଇଁ ମୁଇଁ। ଆକ୍ଚୁଆଲି ବହୁତଟେ ସୋରୁମ୍ ସାଙ୍ଗେ କଥା ହେଇଥିଲି ପହଲା ଯେତେବେଲେ ମୁଇଁ ରିସର୍ଚ୍ଚ କରୁଥିଲି, ତ ବହୁତଟେ ସୋରୁମ୍ କଥା ହେଇଥିଲି, କିନ୍ତୁ ଇନର୍ ବିହେଭିୟର୍ ମୋତେ ବହୁତ ବଢ଼ିଆ ଲାଗଲା। ଆଉ ଇନ ଯେନ୍ ପ୍ରକାର ରିସେପସନ୍, ଯେନ୍ ପ୍ରକାରର ଗୋଟେ ଆଟିଟ୍ୟୁଡ଼୍ ଅଛେ, ସମସ୍ତଙ୍କର ବିହେଭିୟର୍ ଅଛେ, ତ ସେଥିର୍ ଲାଗି ମୁଇଁ ବହୁତ ଇମ୍ପ୍ରେସ୍ଡ ହେଲି ଇ ଜାଗା ପ୍ରତି। ଆଉ ମୁଇଁ ଟାଟାର ଇ ଲଙ୍କେଶ୍ୱରୀ ସୋରୁମ୍ ବରଗଡ଼କେ ହିଁ ଚୁଜ୍ କଲି।